କଣ୍ଟାପଡ଼ା ଭାରତୀୟ କିଷାନ ସଂଘର ପ୍ରସ୍ତୁତି ବୈଠକ, ବ୍ଲକ ଏବଂ ଜିଲ୍ଲା ପଦବୀ ଘୋଷଣା। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଛେଦାଠାରେ ଭାରତୀୟ କିଷାନ ସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବରେ ସଂଘର ବ୍ଲକ ଦାୟିତ୍ୱରେ ସଭାପତି ଦାୟିତ୍ୱରେ ନେଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଜେନା, ଉପସଭାପତି ଦାୟିତ୍ୱରେ ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ସମ୍ପାଦକ ଦାୟିତ୍ୱରେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ, ସହ ସମ୍ପାଦକ ଦାୟିତ୍ୱରେ ସଂଗ୍ରାମ ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାପାତ୍ର, ଯୁବ କିଷାନ ପ୍ରମୁଖ ଭାବରେ ସୁଦର୍ଶନ ସାହୁଙ୍କୁ ବ୍ଲକ ଦାୟିତ୍ୱ ଦିଆଗଲା। ଜିଲ୍ଲା କାର୍ଯ୍ୟକାରିଣୀ ଭାବରେ ଶ୍ରୀଯୁକ୍ତ ସୁନାକର ବେହେରା, ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କୁ ଦାୟିତ୍ୱ ଦିଆଗଲା। ଜିଲ୍ଲା ସମ୍ପାଦକ ଏବଂ ମାର୍ଗଦର୍ଶକ ଓ ସଭାପତି ଭାବରେ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା। ବୈଠକର ସଭାପତିତ୍ୱ କରିଥିଲେ କଟକ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ପତି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।